ଗରିବ, ନିଃସହାୟ, ଅବହେଳିତ ରୋଗୀମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଜନକଲ୍ୟାଣ ଯୋଜନା ପ୍ରଣୟନ କରୁଛନ୍ତି ସତ, କିନ୍ତୁ ସେସବୁର ସୁଫଳ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନାହିଁ। ଏଥିପାଇଁ ଦୟନୀୟ ସ୍ଥିତିରେ କାଳ କାଟୁଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି କେହି ମଧ୍ୟ ଏମାନଙ୍କର ପରିସ୍ଥିତି ପ୍ରତି ନଜର ଦେଉନଥିବାରୁ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହୁଛନ୍ତି। ଏପରି ଏକ ଦୁଃଖଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ପୌରାଞ୍ଚଳ 11 ନମ୍ବର ୱାର୍ଡ ଚାଉଳିଆକୁଟା ବସ୍ତିରେ। ଏହି ବସ୍ତିରେ ଅତି ଦୟନୀୟ ଭାବେ କାଳ କାଟୁଛନ୍ତି ଶାନ୍ତି ବେହେରା। ବୟସର ସୟାହ୍ନରେ ପହଞ୍ଚି ସାରିଥିବା ଶାନ୍ତି ବେହେରା ଏବେ ପକ୍ଷାଘାତ ରୋଗରେ ପୀଡ଼ିତ। ସ୍ୱାମୀ ଆରପାରିକୁ ଚାଲିଗଲେଣି, ପୁଅ ଝିଅ କେହି ନାହାନ୍ତି। ଭଙ୍ଗା ଦଦରା ଝାଟି ମାଟି ଘରେ ବିତୁଛି ଜୀବନ। କେବଳ ନିଜର କହିଲେ ଭାଇ ଓ ଭାଉଜ। ହାତ ଟେକା ଖାଦ୍ୟ ଯାହା ମିଳୁଛି ତାହା ଖାଇ ଜୀବନ ବିତୁଛି। ତେବେ ତାଙ୍କର ଏପରି ପରିସ୍ଥିତି ସମ୍ପର୍କରେ ପୌର କର୍ତ୍ତୃପକ୍ଷ ଅବଗତ ଥିଲେ ସୁଦ୍ଧା ସହଯୋଗର ହାତ ବଢ଼ାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ସମ୍ପୃକ୍ତ ବୃଦ୍ଧା ଶାନ୍ତି ବେହେରାଙ୍କ ରାସନ କାର୍ଡ ଥିଲେ ମଧ୍ୟ ଗତ ପ୍ରାୟ 2 ବର୍ଷ ହେବ କୌଣସି ସାମଗ୍ରୀ ତାଙ୍କୁ ମିଳୁନଥିବା ବେଳେ ଘର ଛପର ହୋଇନଥିବାରୁ ବର୍ଷା ହେଲେ ପାଣି ଗଳୁଛି। ତେବେ ଘର ଉପରେ ଏକ ଦରି ପାଲ ପକାଇବାକୁ ପୌର କର୍ତ୍ତୃପକ୍ଷଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ସାମାନ୍ୟ ଦରି ପାଲଟିଏ ମଧ୍ୟ ପ୍ରଦାନ କରାଯାଉନାହିଁ। ଘରେ ଆଲୋକ ନଥିବାରୁ ରାତିରେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ଶାନ୍ତି ବେହେରା।
ଯାଉନି।
କଣ କଣ ମିଳୁନି?
ହଁ, ତ ଚାଉଳ ମିଳୁନି। ଆଉ ଭତ୍ତା ମିଳୁଛି, ଆଉ ତ 2 ମାସର 2000 ଲେଖା ଦେଲା, ଆଉ ତ ପାଲ ନାହିଁ।
ପାଲ ନାହିଁ କି? ପାଲ? କେତେ ଦିନ ହେଲା ପାଲ ନାହିଁ?
ହଁ।
ପାଲ କେତେ ଦିନ ହେଲା ନାହିଁ?
ଏଇ ବର୍ଷ ଯାକ ଆଜ୍ଞା ନାହିଁ। ବର୍ଷା ହଉଛି, କାଦୁଅ।
ଆଉ ଚାଉଳ?
ଚାଉଳ ବର୍ଷେ ହେଲାନି।
ଦେଇନାହାନ୍ତି?
ନାହିଁ। କହୁଛି ଟିପ ମାର କତିରେ ଯାଇ, ମତେ କିଏ ନଉଛି? ବାପ ଭାଇ ପୁତୁରା ଜାଣି ମଗୁ ନାହିଁ।
ବତି କେମିତି କି ଅନ୍ଧାର ରହୁଛ?
ଅନ୍ଧାରରେ ରହୁଛି। ବେଲେ ବଡ଼ ଭାତ କିଏ ଆଣିକି ଦିନି ତୁତା ବେଟି ରହୁନି, ଖାଲି ଏ ବେଳାକୁ ଖାଉନି।
ତମ ନାଁ କଣ ମାଉସୀ?
ଚାଚି ବେହେରା, 11 ନମ୍ବର।
କେହି ତମ ଘରେ ଆଉ କିଏ କିଏ ଅଛନ୍ତି କଣ?
ବାପ ଭାଇ ଜୁଡେ ପୁତୁରା ତିଆରି କେତେ।
ପଚାରୁନାହାନ୍ତି କେହି?
ଏଇ ବାଥରୁମ ଟିକେ ଦଉଛନ୍ତି ଯାହା ଟିକେ, ଆଉ କିଛି ଭରା ନାହିଁ ମୋର।
ତେବେ ଏ ସମ୍ପର୍କରେ ତାଳଚେର ଉପଜିଲ୍ଲାପାଳ ତଥା ପୌର ପ୍ରଶାସନ ପରେଶ ଚନ୍ଦ୍ର ନାୟକଙ୍କୁ ପଚରାଯିବାରୁ ସେ ଶାନ୍ତି ବେହେରାଙ୍କର ସମସ୍ତ ସମସ୍ୟା ଓ ଅସୁବିଧାକୁ ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଦେଇଥିବା ଅଧିକାରୀ ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି।
ସେ ନଣନ୍ଦ ହେବେ, ବଡ଼ ନଣନ୍ଦ।
କଣ ୟାଙ୍କର କଣ ସବୁ ଅସୁବିଧା କଣ କଣ ରହୁଛି?
ତାଙ୍କର ତ କେହି ନାହାନ୍ତି, ପୁଅ ପତି ଆଗରେ କେହି ନାହାନ୍ତି। ଏ ଭାଇ ଭାଉଜ ଅଛନ୍ତି। ମୋ ତ ଏକରେ ସ୍ୱାମୀ ନାହାନ୍ତି, ମୋ ଛୋଟିଆ ଛୋଟିଆ ପିଲାମାନେ ମୋର ସବୁ। ସେ ଚଳିବା ପାଇଁ ତାର ଅକ୍ଷମ, ତାର ଗୋଟେ ଗୋଡ଼ ନାହିଁ କି ଗୋଟେ ହାତ ନାହିଁ। ଆଉ କୁଆଡ଼େ ସାର୍ ଆମେ କ'ଣ କରିବୁ? ତାକୁ ଯାହା ସାହାଯ୍ୟ ମିଳିବ। ତାର ତ ଘର ଭାଙ୍ଗି ଯାଇଛି, ଏକରେ ଘର ଭାଙ୍ଗି ଯାଇଛି, ପାଲ ପକେଇକିନା ରହୁଛି। ସେ ବହୁତ ଅସୁବିଧାରେ ରହୁଛି। ଆଉ ଯାହା ଯିଏ ଦେଲେ ଖାଉଛି ମୁଠାଟା। ଆଉ ଅନ୍ଧାରରେ ରହୁଛି ତ, ଆଉ ଟର୍ଚ ଫର୍ଚ ଦିଆହେଉଛି, ଅନ୍ଧାରରେ ରହୁଛି। ଟିକେ ତ ସେ ଚଲାବୁଲା କରୁଥିଲେ କେଉଁଠି କ'ଣ କରିଦିଅନ୍ତି, ସାହସ ହୁଅନ୍ତି। ସେ ଗୋଟେ ଜାଗାରେ ପଡ଼ି ରହୁଛନ୍ତି।
ଗୋଟେ ଜାଗାରେ ପଡ଼ି ରହୁଛନ୍ତି।
ଆଉ କ'ଣଟା ସାର୍, ମୁଁ ଆଉ ଅଧିକ କ'ଣ କହିବି ଆପଣଙ୍କୁ? ସେତିକି ତାଙ୍କ ତରଫରୁ ଯାହା ସାହାଯ୍ୟ ମିଳିବ ତାକୁ ମିଳିବ। ଆମ ଖାଇବା ପାଇଁ ଆମେ ମାଗୁଛୁ କି? ସେ ତାକୁ ଯାହା ସରକାର ଯାହା ଦେବେ।
ମୁଖ୍ୟ ସମସ୍ୟା ତାଙ୍କର ହୋଇ ଦେଖନ୍ତୁ, ତାଙ୍କର କେହି ନାହାନ୍ତି ହେଲା। ପୁଅ ପୁତୁରା ଯେଉଁ କହୁଛନ୍ତି, ସେମାନେ ତାଙ୍କ ଅବସ୍ଥା ବି ବହୁତ ଖରାପ। ଇଏ ହେଉଛି ମାଉସୀଙ୍କର ପୁରାପୁରି ପାରାଲିସିସ୍, ଗୋଟେ ଗୋଡ଼ ହାତ ଚଳୁନି। ତାଙ୍କର ମୁଖ୍ୟ ଜିନିଷ ହେଲା ଚିକିତ୍ସା। ପ୍ରଥମ କଥା ହେଉଛି ଚିକିତ୍ସା। ଦ୍ୱିତୀୟରେ ସେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ, 2017ରୁ ସେ ରାସନ ଜିନିଷ ପାଉନାହାନ୍ତି। ଆମର ଯେଉଁଟାକି ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଅଛି, ସେ ଜିନିଷ ସେ ପାଉନାହାନ୍ତି। ଚାଉଳ, କିରୋସିନ ପାଇବା କଥା ପାଉନାହାନ୍ତି। ଦ୍ୱିତୀୟତଃ ତାଙ୍କୁ ସେ ଯେଉଁ ଘରେ ରହୁଛନ୍ତି, ଘର ପୁରା ପାଣି କାଦୁଅରେ ପୁରା ଭର୍ତ୍ତି, ଘର ଭାଙ୍ଗି ଯାଇଛି। କିନ୍ତୁ ଘର ହେଉଛି ତାଙ୍କ ପାଲଡ଼ି ନିହାତି ଦରକାର। ଜିଲ୍ଲା ଏ ଯେଉଁ ଉପଖଣ୍ଡ ପ୍ରଶାସନ ଅଧିକାରୀଙ୍କୁ ମୁଁ ମଧ୍ୟ ମୋ ତରଫରୁ ଅବଗତ କରାଇଥିଲି। କିନ୍ତୁ ପ୍ରଶାସନ ଅଧିକାରୀ କହିଛନ୍ତି ଯେ ଠିକ୍ ଅଛି, ଆମେ ବୁଝିକି କହିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି କଲେନି। ତା ସହିତ ଆମର ପୌର ନିର୍ବାହୀ ଅଧିକାରୀ, ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି। ସେ ଖାଲି କହିଲେ ଆମର ଏସବୁ ନୁହେଁ, ସେ ତହସିଲ ପାଲ ଦେବ। ଏମିତି ବିଭିନ୍ନ ସମସ୍ୟା ଭିତରେ ସେ ଅଛନ୍ତି ମାଉସୀ। ଦେଖନ୍ତୁ କ'ଣ ହେଇପାରିବ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ମାଉସୀ ଉପକୃତ ହୁଅନ୍ତେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ।
ସେ ଶାନ୍ତି ବେହେରାଙ୍କର ଅସହାୟତା ସମ୍ବନ୍ଧରେ ମୁଁ ତ ଜାଣିନଥିଲି, ଏବେ ମୁଁ ଜାଣିଲି। ଆଉ ତାଙ୍କର ଯାହା ଅସୁବିଧା ଅଛି, ଯେମିତି ଆପଣ କହୁଥିଲେ ଭତ୍ତା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, ମୁଁ ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଯେ ତାଙ୍କ ପାଖରେ କେମିତି ଭତ୍ତା ପହଞ୍ଚିବ ସେ ବ୍ୟବସ୍ଥା କରିବେ। ପ୍ଲସ୍ ତାଙ୍କର ଗୋଟେ ପାର୍ଲର ଆବଶ୍ୟକତା ଅଛି, ସେଇଟା ମଧ୍ୟ ତହସିଲଦାରଙ୍କୁ କହିଦେଇଛି, ସେଇଟା ବି ଦେଇ ଦିଆଯିବ। ଆଉ ତା ସହିତ ଅନ୍ୟ କ'ଣ ସୁବିଧା କରିଦିଆଯାଇପାରିବ ସେଇଟା ମଧ୍ୟ ମୁଁ ଦେଖିବି।
ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।